ତ ଦେଖ ପିଲାମାନେ, ଆଜିର ଭିଡ଼ିଓଟି +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ 9 ଯେଉଁ ପିଲାମାନଙ୍କର ଅଛି, ସେଇ ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଆଜି ପିଲାମାନେ ତୁମର ପ୍ରଥମେ ରୀତିର ସଂଜ୍ଞା ଜାଣିବା ଏବଂ ତାର ସ୍ୱରୂପ। ଦେଖ, ଯଦି ପ୍ରକାରଭେଦ ଆସିଲା, ତାହେଲେ ରୀତିର ସଂଜ୍ଞା ଲେଖିଦେବ ଆଉ ପ୍ରକାରଭେଦ ଲେଖିଦେବ। ଆଉ ଯଦି ତୁମର କ'ଣ ରୀତିର ସଂଜ୍ଞା ଆଉ ସ୍ୱରୂପ ଆସିଲା, ତ ଲେଖିଦେବ, ପ୍ରକାରଭେଦ ଲେଖିବନି। ତ ଦେଖ, ବୁଝିଲା? ରୀତିର ଯେକୌଣସି ଲଙ୍ଗ କ୍ୱେଶ୍ଚନ୍ ଆସିଲେ ବି, ଦେଖ, ଏଇ ଯେଉଁ ରୀତିର ଅର୍ଥ କ'ଣ, ଏହାର ପ୍ରକାଶ କିପରି ଘଟିଥାଏ ଓ ତତ୍ସମ୍ପର୍କରେ ଆଲୋଚନା କର, ଏଇ ଦୁଇଟି କ୍ୱେଶ୍ଚନ୍ ମଧ୍ୟରୁ ଯେକୌଣସି କ୍ୱେଶ୍ଚନ୍ ଆସିଲେ ମଧ୍ୟ ଏହି ଉତ୍ତରଟି ଲେଖିପାରିବ। ତ ଚାଲ ପିଲାମାନେ, ଆଜିର ଭିଡ଼ିଓଟି ଆମେ ଅଧିକ ଡେରି ନକରି ଆଲୋଚନା କରିବା। ତାମାନେ ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ରୀତି କ'ଣ ନା ରୀତିର ଅନ୍ୟ ଅର୍ଥ ହେଉଛି କ'ଣ? ଶୈଳୀ। ସାହିତ୍ୟ ରାଜା ଯେତେ ସବୁ କବିମାନେ ଅଛନ୍ତି ଓ ସେମାନେ ନିଜ ନିଜର ସ୍ୱଭାବ ଓ ନିଜର ଭାବନାକୁ ସେମାନେ ମାନେ ବିଚିତ୍ର ଭାବରେ ବ୍ୟକ୍ତ କରିଥାନ୍ତି, ହେଲା। ତ ତାହାକୁ ହିଁ ରୀତି କୁହାଯାଏ। ବୁଝିଲା ପିଲାମାନେ? ଦାସ, ରାଧାନାଥ ରାୟ ଇତ୍ୟାଦି ଯେତେ ସବୁ କବିମାନେ ଅଛନ୍ତି, ଦି ଜଣ ସାରା ତ ସେ ଭାବରେ ପ୍ରକାଶ କରିପାରିବେ ନାହିଁ। ତ ସେମାନେ କ'ଣ ଦୁହେଁ ମାନେ ଭିନ୍ନ ଭିନ୍ନ ଠାରୁ କ'ଣ ଭିନ୍ନ ଭିନ୍ନ ଭାବରେ ନିଜର ସ୍ୱଭାବ ଓ ନିଜର ଭାବନାକୁ ସେମାନେ କ'ଣ ବ୍ୟକ୍ତ କରିଥାନ୍ତି, ତାହାକୁ ହିଁ ରୀତି କୁହାଯାଏ, ହେଲା। ମାନେ ଯୋଉ ରୀତି କେତେ ପ୍ରକାର ପିଲାମାନେ? ରୀତି ହେଉଛି ଆମର ଚାରି ପ୍ରକାରର। ଏଇ ଯୋଉ ରୀତିକୁ ଚାରି ଭାଗରେ ବିଭକ୍ତ କିଏ କରିଥିଲେ ନା ବିଶ୍ୱନାଥ କବିରାଜ। ଏଇଟା ମନେ ରଖ, ହେଲା। ବିଶ୍ୱନାଥ କବିରାଜ ରୀତିକୁ ଚାରି ଭାଗରେ ବିଭକ୍ତ କରିଥିଲେ। କ'ଣ କ'ଣ? ଗୋଟେ ହେଲା ତୁମର ବୈଦର୍ଭୀ ଲିପି, ଗୌଡ଼ୀ ଲିପି, ପାଞ୍ଚାଳି ଲିପି ଆଉ ଗୋଟେ ତୁମର ଲାଟିନ ଲିପି। ଆମେ ଦେଖିବା, ହେଲା, ଚାରିଟା ସାରା ଆଲୋଚନା କରିବା। ତ ଦେଖ ପିଲାମାନେ, ଆମେ ପ୍ରଥମେ ଜାଣିବା ଯେ ଲିପିର ସଂଜ୍ଞା କ'ଣ। ସାହିତ୍ୟ ରାଜ୍ୟର ପ୍ରତିଷ୍ଠିତ କବିମାନେ ନିଜ ନିଜର ଅଭିରୁଚି ଓ ସ୍ୱଭାବ ଅନୁସାରେ ସ୍ୱକୀୟ ଭାବରାଜିକୁ ବିଚିତ୍ର ଭାବରେ, ଦେଖ ପିଲାମାନେ, କ'ଣ କହିଲା ନା ବିଚିତ୍ର ଭାବରେ ବ୍ୟକ୍ତ କରିଥାନ୍ତି। ସାହିତ୍ୟିକମାନଙ୍କର ସୃଷ୍ଟିରେ ଏହି ଯେଉଁ ଭିନ୍ନତା ପରିଲକ୍ଷିତ ହୁଏ, ତ ତାହାକୁ ହିଁ ରୀତି ବା ଶୈଳୀ କୁହାଯାଏ। ଦେଖ ପିଲାମାନେ, ଶୈଳୀ ବା ତାଳିକା, ଟେକ୍ନିକ୍ ଯୋଉଟା ହେଲା, ତ ସେଇ ଯାଇ ମାନେ କ'ଣ ସେମାନଙ୍କ ବିଭିନ୍ନ ଅନ୍ୟାନ୍ୟ ଶୈଳୀ ଅଛି। ଗୋଟିଏ କବି ଯଦି ତାର ଭାବନାକୁ ଗୋଟେ ପ୍ରକାରର ସେ ବ୍ୟକ୍ତ କଲା, ଆଉ ଗୋଟେ କବି ବି ସେଇ ପ୍ରକାରର ବ୍ୟକ୍ତ କରିବା, ତାହାର କିଛି ମାନେ ନାହିଁ, ହେଲା। ତ ରୀତି ମାଧ୍ୟମରେ ଗୋଟିଏ ସୃଷ୍ଟିରୁ ଅନ୍ୟ ଏକ ସୃଷ୍ଟିକୁ ଭିନ୍ନ କରି ଦେଖି ହୁଏ। ତା ମାଧ୍ୟମରେ ଦେଖି ହୁଏ ନା ରୀତି ମାଧ୍ୟମରେ। ତା ରୀତି ମାଧ୍ୟମରେ ଗୋଟିଏ ସୃଷ୍ଟିକୁ ଆମେ ମାନେ ଭିନ୍ନ ଭିନ୍ନ ଭାବରେ ଦେଖିପାରୁ। ତିନିଟା କବି ଗୋଟେ ଜାଗାକୁ ବୁଲିବା ପାଇଁ ଯିବେ ଏକା ସାଙ୍ଗରେ, ସେଠି ଗୋଟେ ଗଛଟି ଥିବ। ତ ଦେଖ ପିଲାମାନେ, ଯେଉଁମାନେ ପ୍ରଥମ କବିଟି କ'ଣ ଲେଖିବ ନା ଗଛର ରଙ୍ଗ ମାନେ କ'ଣ ପତ୍ର ଗୁଡ଼ିକ ସବୁଜ ଏବଂ ତାର କ'ଣ ଗଣ୍ଡିଟି ମାଠିଆ କଲର, ସିଏ ସେୟା ଲେଖିବ। କିନ୍ତୁ ସେ ମାନେ ଦ୍ୱିତୀୟ କବିଟି କ'ଣ କରିବ ନା ସିଏ ତାର ପତ୍ରଟି ଲେଖିବ, ହେଲା। ସେ ଗଛରେ ମାନେ କେମିତି କ'ଣ ପତ୍ର ଅଛି, ଗଛର ନାଁ କ'ଣ, କେମିତି ଫଳ ଫଳେ, କେମିତି ଫଳ ଫଳିଛି, ସିଏ ସେଇଆ ଲେଖିବ। ଏଇଟା ହେଲା ଦ୍ୱିତୀୟ କବି। ଆଉ ତ ପିଲା, ଯେଉଁ ତିନି ନମ୍ବର କବି, ସିଏ କ'ଣ କରିବ ନା ସେ ଗଛଟି କେଉଁ ଜାଗାରେ ଅଛି, ସେ ସେଇଟା ପ୍ରଥମେ ଦେଖିବ, ହେଲା। ଦେଖ, ତିନିଟା ସାରା କବି ଯାଇଥିଲେ ବୁଲିବା ପାଇଁ, କିନ୍ତୁ ପ୍ରଥମ କବିଟି କ'ଣ କଲା ନା ସେ ଗଛର ରଙ୍ଗ ଲେଖିଲା, ପତ୍ର ଗୁଡ଼ିକ ସବୁଜ ଏବଂ ଗଣ୍ଡିଟି ମାଠିଆ। ଦ୍ୱିତୀୟ କବିଟି କ'ଣ କଲା ନା ସେଇଟା ଗଛଟି କେଉଁ ଗଛ, ଗଛରେ କ'ଣ ଫଳ ଫଳିଛି ଆଉ ମାନେ କେମିତି ପତ୍ର ଅଛି, କେମିତି ଫୁଲ ଅଛି, ସିଏ ସେ ବିଷୟରେ ଲେଖିଲା। ଆଉ ଯେଉଁ ତିନି ନମ୍ବରରେ କବି ଥିଲା, ସେ କ'ଣ କଲା ନା ସେଇ ଗଛଟି କେଉଁ ଜାଗାରେ ଅଛି ସେଇଟା ଲେଖିଲା। ପିଲାମାନେ, ଯେଉଁ ତୁମର କବିମାନେ ଅଛନ୍ତି, ତ ସେମାନେ କ'ଣ ଏ ସୃଷ୍ଟିକୁ ସେମାନେ କ'ଣ ଭିନ୍ନ ଭିନ୍ନ ରୂପ ଦେଇଥାନ୍ତି। ପୁଣି ରୀତିକୁ ମଧ୍ୟ ଏକ ଲେଖନୀୟ ସ୍ୱତନ୍ତ୍ର କୁହାଯାଏ। ଲିପି କ'ଣ କୁହାଯାଏ? ଏକ ଲେଖନୀୟ ସ୍ୱତନ୍ତ୍ର। ଦେଖ ପିଲାମାନେ, ମୁଁ ଭାବୁଛି ତୁମେ ଏକ୍ଜାମ୍ପଲ୍ ଦ୍ୱାରା ତୁମେ କ'ଣ ଟିକେ ଆସାନରେ ବୁଝିପାରିଥିବ। ତ ଦେଖ ପିଲାମାନେ, ଶବ୍ଦାର୍ଥେ ସାହିତ୍ୟ କାବ୍ୟ, ଅର୍ଥାତ୍ ଶବ୍ଦ ଓ ଅର୍ଥ ସମାହାରରେ ସାହିତ୍ୟର ସୃଷ୍ଟି ହୋଇଥାଏ। ଦେଖ ପିଲାମାନେ, ସାହିତ୍ୟ କିପରି ଭାବରେ ସୃଷ୍ଟି ହୋଇଥାଏ ନା ଶବ୍ଦ ମାନେ, ଦେଖ ପିଲାମାନେ, କେତେ ଗୁଡ଼ିଏ ଶବ୍ଦ ଓ ତାର ଅର୍ଥ ସମାହାରରେ ହିଁ ସାହିତ୍ୟ ସୃଷ୍ଟି ହୋଇପାରେ। ମାନେ କେଉଁ ସ୍ଥାନରେ କେଉଁ ଶବ୍ଦଟି ଲେଖିଲେ ପଦଟି ଭଲ ଲାଗିବ, ତ ତା କ'ଣ ସେ କବି ଚୟନ କରନ୍ତି, ହେଲା। ସେ ଗଛ ଜାଗାରେ ବୃକ୍ଷ, ସେମିତି କ'ଣ ପକ୍ଷୀ ଜାଗାରେ ବିହନ, ସେମିତି ମାନେ କେଉଁ ଜାଗାରେ ଧର ଗୋଟେ କବିତା ଅଛି ଯେମିତି ମ୍ୟାଚ୍ ହବ, ତ ସେଇ ହିସାବରେ ସେ ଶବ୍ଦ ଗୁଡ଼ିକୁ ନିଏ, ବୁଝିଲା ନା? ଓ ତାର ବିନିଯୋଗ କରନ୍ତି। ସେ କ'ଣ ସେ ସାହିତ୍ୟ କୃତିରେ ହିଁ ତାର ବିନିଯୋଗ କରିହୁଏ। ଗଲା ନା ପ୍ରାଚ୍ୟ ସାହିତ୍ୟ କ୍ଷେତ୍ରରେ ରୀତିର ସ୍ୱତନ୍ତ୍ର ପରିଲକ୍ଷିତ ହୁଏ। ଦେଖ, ରୀତିର ଯେଉଁ ସ୍ୱତନ୍ତ୍ର କେଉଁଠି ପରିଲକ୍ଷିତ ହୁଏ? ଆମର ପ୍ରାଚ୍ୟ ସାହିତ୍ୟରେ। ତ ଦେଖ ନା, ପ୍ରାଚ୍ୟ ଅଳଙ୍କାରିକ ବୃନ୍ଦ ଅଳଙ୍କାର ଶାସ୍ତ୍ରରେ ବିବିଧ ରୀତିର ଉପସ୍ଥାପନା କରିଛନ୍ତି। କାରଣ ସଂସ୍କୃତ ରେଉଁ ଧାତୁ ସହିତ କିନ୍ତୁ ପ୍ରତ୍ୟୟକୁ ଯୋଗ କରାଯାଇ ରୀତିର ଅର୍ଥ ହେଲା କ'ଣ? ପନ୍ଥା, ମାର୍ଗ ବା ଗତି। ରୀତିର ଅର୍ଥ କ'ଣ ପିଲାମାନେ ନା ପନ୍ଥା, ମାର୍ଗ ଏବଂ ଗତି। ଏଇଗୁଡ଼ା ତୁମର ସର୍ଟ କ୍ୱେଶ୍ଚନ୍ ଆସିବ, ହେଲା। କାବ୍ୟ ସାହିତ୍ୟରେ ରୀତି ଏକ ବିଶିଷ୍ଟ ଗୁଣ ତଥା ଆବଶ୍ୟକତା ରୂପେ ପରିଚିତ। ବିଭିନ୍ନ ସମୟରେ ଅଳଙ୍କାରିକମାନେ ନାନା ଦିଗରୁ ରୀତିର ବହୁବିଧ ସଂଜ୍ଞା ଓ ସ୍ୱରୂପ ନିର୍ଦ୍ଧାରଣ କରିଛନ୍ତି। ସଂସ୍କୃତ ସାହିତ୍ୟର ପ୍ରମୁଖ ଅଳଙ୍କାରିକ ଆଚାର୍ଯ୍ୟ ବାମନ ରୀତିବାଦର ପ୍ରଧାନ ସଂସ୍ଥାପକ। ପିଲାମାନେ, ସେ ରୀତିର ସଂଜ୍ଞା ଦେବାକୁ ଯାଇକିନା କହିଛନ୍ତି ଯେ ରୀତିରାଜା କାବ୍ୟ, ଅର୍ଥାତ୍ ସେ ରୀତିକୁ କାବ୍ୟର ଆତ୍ମା ରୂପରେ ସେ ବିଚାର କରିଛନ୍ତି। ଦେଖ ପିଲାମାନେ, ଏଠି ସେହିପରି ସାହିତ୍ୟ ଦର୍ପଣକାର ପଣ୍ଡିତ ବିଶ୍ୱନାଥ କବିରାଜ କହିଛନ୍ତି ଯେ ରୀତି ହିଁ ଅବୟବ ସଂସ୍ଥାନ ବିଶେଷ, ଅର୍ଥାତ୍ ମନୁଷ୍ୟ ଶରୀରରେ ଅବୟବ ଗୁଡ଼ିକ ଯଥାସ୍ଥାନରେ ସନ୍ନିବେଶିତ ହେଲା ପରେ ପଦମାନଙ୍କ ଯଥାସ୍ଥାନରେ ଯେଉଁ ଆମର ପ୍ରୟୋଗ ହେଉଛି, ତାହା ହିଁ କ'ଣ? ତାହା ହେଉଛି ରୀତି। ତ ଦେଖ ପିଲାମାନେ, ଏବେ ଆମେ ରୀତିର ସ୍ୱରୂପ ବିଷୟରେ ଜାଣିବା। ପଦମାନଙ୍କର ବିଶିଷ୍ଟ ରଚନାକୁ ରୀତି କୁହାଯାଏ। ଏଟା ହେଲା ରୀତିର ସ୍ୱରୂପ। ସେଟା ସଂଜ୍ଞା ହେଲା ମନୁଷ୍ୟର ଶାରୀରିକ ଅଙ୍ଗକୁ କାବ୍ୟ ସହିତ ତୁଳନା କରାଯାଏ।
ଦେଖ ପିଲାମାନେ, ମଣିଷର ଶାରୀରିକ ଅଙ୍ଗକୁ କାହା ସହିତ ତୁଳନା କରାଯାଏ? କାବ୍ୟ ସହିତ। ମନୁଷ୍ୟ ଶରୀରରେ ଥିବା ପ୍ରତ୍ୟେକ ଅଙ୍ଗ ଗୁଡ଼ିକ ଶରୀରର ନିର୍ଦ୍ଦିଷ୍ଟ ସ୍ଥାନରେ ରହି ମଣିଷକୁ କ'ଣ ସୁସାମଞ୍ଜସ୍ୟ ରୂପ ଦିଅନ୍ତି। ସେହିପରି କାବ୍ୟିକ ପରିକଳ୍ପନାରେ ପଦ ରଚନାରେ ସ୍ଥାନ ନିର୍ଦ୍ଦିଷ୍ଟ କରାଯାଇଛି। ସେଥିରେ ବ୍ୟତିକ୍ରମ ହେଲେ ସାହିତ୍ୟ ତାର ଆତ୍ମସୌନ୍ଦର୍ଯ୍ୟ ହରାଇଥାଏ। ବୁଝିହେଲା? ଯେଉଁ ସାହିତ୍ୟିକ ୱାର୍ଡ଼ ଗୁଡ଼ିକ ଧର ନ ଲେଖାଯାଇ, ଯେଉଁ ଆମେ ମାନେ ଯେଉଁ ଆମ ଡେଲି ଲାଙ୍ଗୁଏଜ, ଯେଉଁ ଭାଷାରେ ଆମେ କଥା ହେଉଛେ, ଯଦି ସେଇଗୁଡ଼ିକ ଲେଖା ହେଇଥାନ୍ତା ଯେଉଁ କବିତାରେ, ତା କ'ଣ ଏତେ ବି ଭଲ ଲାଗିନଥାନ୍ତା, ତାର ସୌନ୍ଦର୍ଯ୍ୟ ହ୍ରାସ ହୋଇଥାନ୍ତା, ଭଲ ଲାଗିନଥାନ୍ତା। ଅର୍ଥାତ୍ ଯେଉଁ ଗୁଣଯୁକ୍ତ ପଦ ରଚନା କାବ୍ୟ ରସର ପରିପୁଷ୍ଟ ଅଭିବ୍ୟକ୍ତି ପାଇଁ ଏକାନ୍ତ ସହାୟକ, ସେହିପରି ରଚନା ଶୈଳୀକୁ ରୀତି କୁହାଯାଏ। ବିଭିନ୍ନ ଆଳଙ୍କାରିକ ମାନେ ନିଜସ୍ୱ ଭଙ୍ଗୀରେ ରୀତି ପରମ୍ପରା ବିଚାର କରିଥାନ୍ତି। ସାହିତ୍ୟରେ ସର୍ବଦା ସାମାଜିକ ରୀତିନୀତି, ଚାଲିଚଳନ ପ୍ରଭୃତି ପ୍ରତିଫଳିତ ହୋଇଥାଏ। ଆଲୋଚକମାନଙ୍କର ମତରେ ବି ପଦ ଯୋଜନା ଯଦି ରୀତି ଭାବରେ ଗୃହୀତ ହୁଏ, ତେବେ ପଦ ସଂଗଠନ କ୍ଷେତ୍ରରେ ସ୍ଥାନ ଓ କାରର ପ୍ରଭାବ ରହିଥାଏ। ଏହି ଭିତ୍ତିରେ ଗୌଡ଼ ଦେଶର କବିମାନଙ୍କର ରୀତି ଗୌଡ଼ୀ ରୀତି ଓ ପାଞ୍ଚାଳ ଦେଶର କବିମାନଙ୍କର କୃତିକୁ ପାଞ୍ଚାଳୀ ଏବଂ ବିବର୍ତ୍ତର ରଚନା କର୍ମକୁ ବୈଦର୍ଭୀ ବୋଲି କୁହାଗଲା। ଏବେ ଜାଣିବା ରୀତିର ପ୍ରକାର ଭେଦ। ସଂସ୍କୃତ ଅଳଙ୍କାର ଶାସ୍ତ୍ର ମୁଖ୍ୟତଃ ରସ, ରୀତି, ଧ୍ୱନି, ବକ୍ରୋକ୍ତି ଓ ଅଳଙ୍କାରକୁ ଭିତ୍ତି କରିକିନା ପ୍ରସିଦ୍ଧି ଲାଭ କରିଛି। ଏହି ରୀତିକୁ ବିଭିନ୍ନ ଆଳଙ୍କାରିକ ମାନେ ଭିନ୍ନ ଭାବରେ ବିଭାଗୀକରଣ କରିଛନ୍ତି। ଅଳଙ୍କାରିକ ସମୂହ ରୀତିକୁ ଯଥାକ୍ରମେ ଗୌଡ଼ୀ, ବୈଦର୍ଭୀ ଏହି ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଆଚାର୍ଯ୍ୟ ବାମନ ବୈଦର୍ଭୀ, ଗୌଡ଼ୀ ଓ ପାଞ୍ଚାଳୀ ପରି ସିଏ କ'ଣ ତ୍ରିବିଧତାକୁ ସୂଚାଇଛନ୍ତି। ଏଇ ମାନେ ତିନିଟା ରୀତିକୁ ସିଏ ସୂଚାଇଛନ୍ତି। ସୁବ୍ରତ ତଥା ବିଶ୍ୱନାଥ କବିରାଜ ରୀତିକୁ ଚାରି ଭାଗରେ ବିଭକ୍ତ କରିଛନ୍ତି, ଯଥା ବୈଦର୍ଭୀ ଲିପି, ଧର ବୈଦର୍ଭୀ ରୀତି, ଗୌଡ଼ୀ ରୀତି, ପାଞ୍ଚାଳୀ ରୀତି ଆଉ ଗୋଟେ ଲାଟି ରୀତି। ଦେଖ, ଫାର୍ଷ୍ଟ ଜାଣିବେ ବୈଦର୍ଭୀ ରୀତି କ'ଣ। ଆଲୋଚକମାନେ ବୈଦର୍ଭୀ ରୀତିକୁ ଶ୍ରେଷ୍ଠ ରୀତି ଭାବରେ ଗ୍ରହଣ କରିଛନ୍ତି। ମାଧୁର୍ଯ୍ୟ ବ୍ୟଞ୍ଜନ ଗୁଣ ପ୍ରକାଶ ବର୍ଣ୍ଣ ବା ଅକ୍ଷର ଦ୍ୱାରା ଅଳ୍ପ ସମାସଯୁକ୍ତ ଅଥବା ସମାସହୀନ ଲଳିତ ରଚନାକୁ ବୈଦର୍ଭୀ ରୀତି କୁହାଯାଏ। ଶୃଙ୍ଗାର, କରୁଣ ଓ ଶାନ୍ତି ରସର ପ୍ରକାଶ ପାଇଁ ଏହି ରୀତି ବ୍ୟବହୃତ ହୁଏ। ଉଦାହରଣ ଦେଇଛି, କୁସୁମ ସହିତ ଫୁଟିଛି ବେଣୀ, କାଳିନ୍ଦୀରେ ବାସେ କି ହଂସ ଶ୍ରେଣୀ, ଚନ୍ଦନ ବର୍ତ୍ତୁଳା କୂଳେ ନଖ କ୍ଷତ ଚିହ୍ନ। ଦ୍ୱିତୀୟରେ ଆସିଲା ଗୌଡ଼ୀ ରୀତି। ଅଜହ ଗୁଣ ଉପରେ ଗୌଡ଼ୀ ରୀତି ସର୍ବଦା ନିର୍ଭର କରିଥାଏ। ଅଜହ ଗୁଣ ବ୍ୟଞ୍ଜକ କଠିନ ବର୍ଣ୍ଣ ତଥା କଠିନ ଯୁକ୍ତାକ୍ଷର ସହିତ ସମାସର ବହୁଳ ବ୍ୟବହାରକୁ ଗୌଡ଼ୀ ରୀତି କୁହାଯାଏ। ଏହା ଏକ ଆଡ଼ମ୍ବରପୂର୍ଣ୍ଣ ରଚନା ଭାବରେ ପରିଗଣିତ ହୁଏ। ବୀର ବିଭତ୍ସ ଏବଂ ରୌଦ୍ର ସ୍ୱରେ ଏହାର ବ୍ୟବହାର ଦେଖାଯାଏ। ତାପରେ ଏକ୍ଜାମ୍ପଲ ଦେଇଛି, କ୍ଷୁଣ୍ଣ ହେଲେ ବୀରମଣି ବିସ୍ମୟ ବିଷାଦେ, ବୀଜପୃଷ୍ଠ ଆର୍ଯ୍ୟବଣ ଫିଙ୍ଗି ପୃଷ୍ଠ ଦେଶେ, ଆର୍ଯ୍ୟବୀର ଭୀରୁମତି କଳି ଉତ୍ପୀଡ଼ନେ, ଭୀରୁଚିତ କର୍ଣ୍ଣେ ଚିତ୍ର ଋଣ ବିଭୀଷିକା। ତାପରେ ଦେଖ, 3 ନମ୍ବର ଅଛି। 3 ନମ୍ବର କ'ଣ ଅଛି ନା ପାଞ୍ଚାରୀ ରୀତି। ଆଳଙ୍କାରିକ ମାନେ ଗୌଡ଼ୀ ଓ ବୈଦର୍ଭୀ ରୀତିର ସମନ୍ୱୟରେ ପାଞ୍ଚାରୀ ରୀତିର ସୃଷ୍ଟି ବୋଲି ମତବ୍ୟକ୍ତ କରିଥାନ୍ତି। ଅର୍ଥାତ୍ ବୈଦର୍ଭୀ ଏବଂ ଗୌଡ଼ୀ ରୀତି ପାଇଁ ଅଭିପ୍ରେତ ଥିବା ବର୍ଣ୍ଣଗୁଡ଼ିକ ବ୍ୟତୀତ ଅବଶିଷ୍ଟ ବର୍ଣ୍ଣଯୁକ୍ତ 5 ବା 6 ପଦ ବିଶିଷ୍ଟ, ବର୍ଣ୍ଣଯୁକ୍ତ 5 ବା 6 ପଦ ବିଶିଷ୍ଟ ସମାସ ଦ୍ୱାରା ସଂଶ୍ଳିଷ୍ଟ ରଚନାକୁ ପାଞ୍ଚାରୀ ରୀତି କୁହାଯାଏ। ଲାଟି ରୀତି। ବୈଦର୍ଭୀ ଓ ପାଞ୍ଚାରୀ ମଧ୍ୟବର୍ତ୍ତୀ ରୀତିକୁ ଲାଟି ରୀତି କୁହାଯାଏ। ଏଥିରେ ମୃଦୁ ପଦଯୁକ୍ତ ଓ ଲଘୁ ସମାସଯୁକ୍ତ ପଦ ସଂଯୋଜନା କରାଯାଇଥାଏ। ଉଦାହରଣ ସ୍ୱରୂପ, କାହିଁକି ଔଷଧ ଈଶ ନାମ ବହିଲେ ଲୋକେଶ, ନିରହ ବ୍ୟାଧି ବିନାଶ ନ କଲେ ଲେଶ ସଜନୀ। ତ ଦେଖ, ଏହିପରି ଭାବରେ ରୀତିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତ ଆଜିର ଭିଡ଼ିଓଟା ଏଇଠି ରହିଲା। ଦେଖା ହେବା ଗୋଟେ ନେକ୍ସଟ କ୍ଲାସରେ। ଜୟ ଜଗନ୍ନାଥ।